ଜୟ ଜଗନ୍ନାଥ। Welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଆଜି ଆମେ ଜାଣିବା +3 6 semester TS 3ର ୟୁନିଟ୍ 3ର ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସର୍। ତା ବିଷୟବସ୍ତୁର ନାମ ହେଉଛି ଚିତ୍ରଗ୍ରୀବର ଉଚିତ ଅଭିମାନ। ତ ଏହାର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ତ ଫାଷ୍ଟ ଆମେ ଗୋଲକ ବିହାରୀ ଧଳଙ୍କ ବିଷୟରେ, ଉପକ୍ରମ ବିଷୟରେ ଜାଣିବା। ତ ଭାଷାତତ୍ତ୍ୱବିତ୍, ଅନୁଭାବକ, ପ୍ରାବନ୍ଧିକ ଭାବରେ ଗୋଲକ ବିହାରୀ ଧଳଙ୍କ ଖ୍ୟାତି ସୁବିଦିତ। ସମାଜ, ସଂସ୍କୃତି, ଶିକ୍ଷା ଓ ପରମ୍ପରା ଉପରେ ସେ ବହୁ ପ୍ରବନ୍ଧ ରଚନା କରିଅଛନ୍ତି। ଜଟିଳ ବିଷୟ ସ୍ଥାନକୁ ସାଧାରଣ ପାଠକମାନଙ୍କ ନିକଟରେ ସରଳ ଭାବରେ ଉପସ୍ଥାପିତ କରାଇବାରେ ସେ ଥିଲେ ଜଣେ ଧୁରିତା ଶିଳ୍ପୀ। ସଂକ୍ଷିପ୍ତତା ଓ ଇଙ୍ଗିତାତ୍ମକ ତାଙ୍କ ପ୍ରବନ୍ଧର ଅନ୍ୟତମ ବଳିଷ୍ଠ ବ୍ୟଙ୍ଗ ବିଦ୍ରୂପ ଓ ସ୍ୱଭାବ ସୁଲଭ ରସିକତାରେ ତାଙ୍କ ରଚନା ସରସ ଓ ସୁଖପାଠ୍ୟ। ସେ ଓଡ଼ିଆ, ହିନ୍ଦୀ, ଇଂରାଜୀ ଭାଷାରେ ବହୁ ପୁସ୍ତକ ରଚୟିତା କରିଥିଲେ। ତ ତାପରେ ଆମେ ଜାଣିବା ଗୋଲକ ବିହାରୀ ଧଳଙ୍କର ସୃଷ୍ଟି ସମ୍ଭାର। ସେ କ'ଣ କ'ଣ ଲେଖିଥିଲେ? ଆମେରିକା ଅନୁଭୂତି, ଲଣ୍ଡନ ଚିଠି, ମଣିଷର ଭାଷା, ଗୋଦନ, ଅମର ମଣିଷ, କେନେଡ଼ିଙ୍କ ଜୀବନୀ, ଭାରତ ମୋ ଘର, ଗାନ୍ଧିଜୀ ଓ ଭାଷା ସମସ୍ୟା, ଭାଷାଶାସ୍ତ୍ର ଆଦି ପରିଚୟ। ସଂଶୋଧିତ ପ୍ରବନ୍ଧଟି ଜନକଲ୍ୟାଣକାରୀ ଉତ୍ସର୍ଗୀକୃତ ଶାସକଙ୍କ ମହତ୍ତ୍ୱକୁ ପ୍ରଦର୍ଶନ କରେ। ତ ତାପରେ ଆମେ ଜାଣିବା ଚିତ୍ରଗ୍ରୀବର ଉଚିତ ଅଭିମାନର ବିଷୟବସ୍ତୁ। ମୂର୍ଖ ରାଜପୁତ୍ରମାନଙ୍କୁ ପଣ୍ଡିତ କରିବା ପାଇଁ ବିଷ୍ଣୁ ଶର୍ମା ଗପ ଶୁଣାଇଥିଲେ। ସେ ଗଳ୍ପଗୁଡ଼ିକର ଉପାଦେୟତା ଥିଲା ଅସାଧାରଣ। ସେଥିରେ କପୋତ ରାଜା ଚିତ୍ରଗ୍ରୀବ କାହାଣୀର ଅନ୍ୟତମ। ଥରେ କପୋତ ରାଜା ଚିତ୍ରଗ୍ରୀବ ସବଳ ବଳେ ଆକାଶରେ ଉଡ଼ି ଯାଉଥିବା ବେଳେ ଅରଣ୍ୟ ମଧ୍ୟରେ ତଣ୍ଡୁଳ କଣା ଦେଖି ଲୋଭରେ ଓହ୍ଲାଇ ପଡ଼ି ଜାଲରେ ପଡ଼ିଲେ। ଜାଲରୁ ମୁକୁଳିବା ପାଇଁ ସେମାନେ ତାଙ୍କ ବନ୍ଧୁ ମୂଷିକ ରାଜା ହିରଣ୍ୟଙ୍କ ପାଖକୁ ପହଞ୍ଚିଲେ। ବନ୍ଧୁକୁ ବିପଦରେ ଦେଖି ମୂଷିକ ରାଜା ପ୍ରଥମେ ଚିତ୍ରଗ୍ରୀବଙ୍କ ଫାଶ କାଟିବା ପାଇଁ ଆସିଲେ। ମାନଙ୍କୁ ମନା କଲେ, କହିଲେ, ପ୍ରଥମେ ମୋ ଆଶ୍ରିତମାନଙ୍କର ଫାଶ କାଟନ୍ତୁ, ପରେ ମୋର କାଟିବେ। ଏକଥାରେ ବଡ଼ ତାତ୍ପର୍ଯ୍ୟ ଅଛି। ଚିତ୍ରଗ୍ରୀବଙ୍କର ଏହି ମହାନତାର ପରିଚୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ଓ ଅତୁଳନୀୟତା। ଏହାର ତାତ୍ପର୍ଯ୍ୟ ଯେ ଅନ୍ୟାନ୍ୟ କପୋତମାନଙ୍କ ପରି ସେ ମଧ୍ୟ ଗୋଟିଏ କପୋତ। ସେ ସେମାନଙ୍କର ରାଜା। ତେଣୁ ଆଶ୍ରିତମାନଙ୍କର ରକ୍ଷା କରିବା ରାଜାଙ୍କର ପ୍ରଥମ କର୍ତ୍ତବ୍ୟ। ଏହା ହିଁ ଉଚିତ ଅଭିମାନ। ଏହି ଉଚିତ ଅଭିମାନ ଯୋଗୁଁ ମଣିଷ ବୋଧହୁଏ ନିଜକୁ ଛୋଟ ଛୋଟ ସ୍ୱାର୍ଥ ଚିନ୍ତାରୁ ରକ୍ଷା କରି ଆଦର୍ଶ କାର୍ଯ୍ୟ କରିଥାଏ। ଚିତ୍ରଗ୍ରୀବର ଏହି ଭବ୍ୟ ଅଭିମାନର ଆଉ ଦୁଇଟି ଉଦାହରଣ ପ୍ରାବନ୍ଧିକ ପ୍ରବନ୍ଧ କରିଛନ୍ତି, ଯଥା ଇଂଲଣ୍ଡର ରାଜା ଅଷ୍ଟମ ଏଡୱାର୍ଡ଼ଙ୍କ ମହାନତା ଓ ଅନ୍ୟଟି ସ୍ୱାଧୀନ ଭାରତବର୍ଷରେ ଲକ୍ଷ୍ନୌରେ ପ୍ରଧାନମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ତଙ୍କ ଅଭିଭାଷଣ। ଇଂଲଣ୍ଡର ରାଜା ଅଷ୍ଟମ ଏଡୱାର୍ଡ଼ ସେ ଜଣେ ପରିତ୍ୟକ୍ତା ଆମେରିକା ରମଣୀ ସିମ୍ପସନଙ୍କୁ ବିବାହ କରିବା ପାଇଁ ସ୍ଥିର କଲେ। ଇଂଲଣ୍ଡର ରାଜବଂଶରେ ଏହା ପ୍ରଥମ ଘଟଣା। ଏହା ଇଂଲଣ୍ଡ ରାଜବଂଶ ପାଇଁ ସାମାଜିକ ଅଧଃପତନ ଥିଲା। ଇଂରେଜ ଜାତି ପୃଥିବୀରେ ରକ୍ଷଣଶୀଳ। ଏହି ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥାଆନ୍ତି ବଲୱିନ୍। ପାର୍ଲାମେଣ୍ଟ ନିଷ୍ପତ୍ତି ନେଲା ଯେ ସିମ୍ପସନଙ୍କ ପରି ଜଣେ ସାଧାରଣ ପରିବାରର ପରିତ୍ୟକ୍ତା ନାରୀକୁ ଇଂଲଣ୍ଡର ରାଜା କେବେହେଲେ କେବେ ବିବାହ କରିପାରିବେ ନାହିଁ। ରାଜା କିନ୍ତୁ ନିଷ୍ପତ୍ତି ନେଇସାରିଥିଲେ। ରାଜାଙ୍କର ଏହା ଥିଲା ବ୍ୟକ୍ତିଗତ ବ୍ୟାପାର। ବ୍ୟକ୍ତିଗତ ବ୍ୟାପାରରେ କେହି ହସ୍ତକ୍ଷେପକୁ ସେ ପସନ୍ଦ କରୁନଥିଲେ। ତେବେ ବ୍ୟକ୍ତିଗତ ଜୀବନରେ ଆସିଥିବା ପ୍ରେମର ଉପହାରକୁ ସେ ତ୍ୟାଗ କରିନଥିଲେ। ଏଥିପାଇଁ ସେ ସମ୍ରାଟ ମୁକୁଟକୁ ତୁଚ୍ଛ ସ୍ଥାନ କରି ପରିତ୍ୟାଗ କରିଦେଲେ। ଏହା କମ୍ କଥା ନୁହେଁ। ଏହା ଥିଲା ରାଜାଙ୍କର ଉଚିତ ଅଭିମାନ। ଯେତେବେଳେ ରାଜା ଏଡୱାର୍ଡ଼ ରାଜସଭାରୁ ବିଦାୟ ନେଲେ, ସେତେବେଳେ ବିଦାୟୀ ସଭାରେ ଭାଷଣରେ ବଲୱିନଙ୍କ ବିପକ୍ଷରେ ନ କହିବା ପାଇଁ ବାର୍ତ୍ତାବହ ହାତରେ ଖବର ପଠାଇଲେ। କାରଣ ପ୍ରଧାନମନ୍ତ୍ରୀ ବିରୁଦ୍ଧରେ ରାଜା ଯଦି ଲଢ଼ନ୍ତି, ତେବେ ସମଗ୍ର ଜନତା ଉତ୍କ୍ଷିପ୍ତ ହୋଇ ଉଠିବେ। ଏକ ବିପତ୍ତିପୂର୍ଣ୍ଣ ଧାରଣା ସୃଷ୍ଟି ହେବ। ଏହି ଧାରଣା ଲୋକ କେବେ ଭୁଲିପାରିବେ ନାହିଁ, ବିଦ୍ରୋହ କରିବେ। ଯେଉଁ ବଲୱିନ୍ ରାଜାଙ୍କୁ ପଦଚ୍ୟୁତ କରାଇଲା, ସେହି ବଲୱିନଙ୍କୁ ରାଜା ପ୍ରଶଂସା କରିଥିଲେ। ଇଂଲଣ୍ଡର ରାଜା ଜଣେ ରାଜନୈତିକ ନେତା ନୁହନ୍ତି, ସେ ରାଜା ଇଂଲଣ୍ଡର ରାଜବଂଶର। ତେଣୁ ସେ ରାଜନୈତିକ ଜୁଆ ନ ଖେଳି ନିଜ ମହତ୍ତ୍ୱ ଓ ସ୍ୱାଭିମାନର ପରିଚୟ ପ୍ରଦାନ କରିଥିଲେ। ବିଶ୍ୱ ଇତିହାସର ଉଦାରତାର ଏକ ଅନୁପମ କାହାଣୀ ଚିରଦିନ ପାଇଁ ରହିଗଲା। ତାପରେ ଏଠି ଯେଉଁ ଆମେ ତୃତୀୟ କାହାଣୀଟା ଜାଣିବା, ଉଚିତ ଅଭିମାନ ସମ୍ପର୍କରେ ଏହା ଏକ ଭାରତୀୟ ଉଦାହରଣ। ଜଣେ ସ୍ୱାଧୀନ ଭାରତବର୍ଷର ପ୍ରଥମ ଅଗଷ୍ଟ 15 ପାଳନ ହୋଇଥିଲା। ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ଗୋବିନ୍ଦ ଗୋବିନ୍ଦ ବଲ୍ଲଭ ପନ୍ତ ଲକ୍ଷ୍ନୌରେ ଭାଷଣ ଦେଉଥାନ୍ତି। ବ୍ରିଟିଶମାନଙ୍କଠାରୁ ଭାରତୀୟ ନେତାମାନେ ଯେ ଯେତେ ନିର୍ଯାତନା ସହିଛନ୍ତି, ସବୁ କଥା ଆଜି ବୋଧହୁଏ ପନ୍ଥ କହିବେ ବୋଲି ଲୋକେ ଭାବୁଥାନ୍ତି। ସଭା ଆରମ୍ଭ ହୋଇ ଶେଷ ହେଲା, କିନ୍ତୁ ବ୍ରିଟିଶମାନଙ୍କ ବିରୁଦ୍ଧରେ ପନ୍ଥ ପଦଟିଏ ବି କହିଲେ ନାହିଁ। ସେହିଦିନ ସନ୍ଧ୍ୟାରେ ଜଣେ ଭଦ୍ରବ୍ୟକ୍ତି ପନ୍ଥଙ୍କୁ ଦେଖା କରିବାକୁ ଯାଇ ତାଙ୍କୁ ଜଣାଇଲେ ଯେ ଆଜିର ଭାଷଣ ଜମା ଭଲ ଲାଗିଲା ନାହିଁ। ତାଙ୍କ ଭାଷଣରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ପଦେ ବି ନଥିଲା। ସେମାନେ କେତେ ଅତ୍ୟାଚାର କରୁଛନ୍ତି, ବେଶ୍ ଆମେ ନୀରବରେ ସେସବୁ ସହ ପ୍ରତିବାଦ କରିବା ନାହିଁ। ସବୁ ଶୁଣିସାରି ପଛେ କହିଲେ ନୀରବରେ। ନିର୍ଯାତନା ସହ ବ୍ରିଟିଶମାନଙ୍କୁ ବିଦାୟ ଦେବାର ଶିକ୍ଷା ଦେଇଥିଲେ ଗାନ୍ଧୀ। ପୃଥିବୀରେ ହିଂସା ପ୍ରସୂତି ତରବାରୀର ରକ୍ତାକ୍ତ ଇତିହାସର ଉଦାହରଣର ଅଭାବ ନାହିଁ। କିନ୍ତୁ ଅହିଂସା ପ୍ରତିରୋଧର ଇତିହାସ କେବଳ ଭାରତ ଭଳି ଏକ ପୁରାଣ ପ୍ରସିଦ୍ଧ ପ୍ରାଚୀନ ଦେଶରେ ଅଛି। ବାସ୍ତବରେ ଉଚ୍ଚ ପଦବୀରେ ରହି ପବିତ୍ର ଦିବସରେ ଅନ୍ୟ ପ୍ରତି ଆକ୍ଷେପ କରିଥିଲେ ନିଜର କ୍ଷୁଦ୍ରତା ପ୍ରକାଶ ପାଇଥାନ୍ତା। କ୍ଷମା ହିଁ ଉଚ୍ଚତାର ଏକମାତ୍ର ପରିମାପ। ମହାନତାର ଅର୍ଥ ହିଁ କ୍ଷୁଦ୍ର ପ୍ରତି ଉଦାରତା। ପନ୍ଥଙ୍କଠାରୁ ଏକଥା ଶୁଣି ଭଦ୍ରବ୍ୟକ୍ତି ଆଉ କିଛି କହି ନ ପାରି କାନ୍ଦି ପକାଇଥିଲେ। ଆମ ପୁରାଣ ଇତିହାସରେ ଉଚିତ ଅଭିମାନର ଉଦାହରଣ କମ୍ ନାହିଁ। ସମ୍ମୁଖରେ ଯୁଦ୍ଧର ଘନଘଟା ଦେଖି ଅର୍ଜୁନ ବିଷଣ୍ଣ ହୋଇ ବସି ପଡ଼ିଲେ। କିନ୍ତୁ ସଚତୁର ଶ୍ରୀକୃଷ୍ଣ ତାଙ୍କୁ କ୍ଷତ୍ରିୟର ଉଚିତ ଅଭିମାନ କଥା କହି ଜାଗ୍ରତ କରିଥିଲେ। କ୍ଷତ୍ରିୟ ତା'ର ଅଭିମାନ ରକ୍ଷା କରେ ଯୁଦ୍ଧରେ। କାପୁରୁଷର ଜୀବନ କଳଙ୍କମୟ। କ୍ଷତ୍ରିୟଙ୍କର ଅଭିମାନ ରକ୍ଷା ପାଇଁ ତୁମେ ଯୁଦ୍ଧ କର। ଅର୍ଜୁନ ତାହା ବୁଝିପାରି ଯୁଦ୍ଧ କଲେ। ଚିତ୍ରଗ୍ରୀବ ରାଜା, ଅଷ୍ଟମ ଏଦୱାର୍ଡ ରାଜା, ପନ୍ଥ ରାଜପୁରୁଷ ସମସ୍ତଙ୍କର ଆଦର୍ଶ ଥିଲା ଏକ। ସମସ୍ତଙ୍କର ଥିଲା ଉଚିତ ଅଭିମାନ। ରିକ୍ତ ଅଭିମାନ ଅନାବଶ୍ୟକ, କିନ୍ତୁ ରଚିତ ଅଭିମାନ ମଣିଷକୁ ବହୁ କ୍ଷୁଦ୍ରତାର ଊର୍ଦ୍ଧ୍ୱରେ ରଖି ମହାନତାର ମହତ୍ତ୍ୱ ପ୍ରଚାର କରେ। ମନୁଷ୍ୟ ଯଦି ନିଜ ପଦବୀରେ ଉଚିତ ଅଭିମାନ ରକ୍ଷା କରିପାରିଥାନ୍ତା, ତେବେ ସହଜରେ ବିଶ୍ୱସ୍ତରକୁ ଖସି ପଡ଼ିବ ନାହିଁ କିମ୍ବା ଦୁନିଆ ପାଇଁ ଦୁଃଖ ସୃଷ୍ଟି କରନ୍ତା ନାହିଁ। ଦୁନିଆର ବହୁ ଦୁଃଖ, ଦୁର୍ନୀତି, ନିର୍ଯାତନାର ଅବସାଦ ହୁଅନ୍ତେ।